ପୁଣି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଦାଦନ ଗଡ଼ରେ ଦାଦନ ଶ୍ରମିକଙ୍କ କରୁଣ କାହାଣୀ। ଗୋଟିଏ ମାସରେ 5 ଜଣ ଦାଦନ ଶ୍ରମିକଙ୍କ ଶବ ଗାଁକୁ ଫେରିଲାଣି। ଗତକାଲି ପାଟନାଗଡ଼ ଥାନା କୁଆଁବାଉଁଶ ଗାଁର ଦାଦନ ଶ୍ରମିକ ଶିବ ମାଝୀଙ୍କ ମୃତଦେହ ବାହାର ରାଜ୍ୟରୁ ଫେରିଥିବା ବେଳେ ଆଜି ପୁଣି ଏକ ଦାଦନ ଶ୍ରମିକ ବନମାଲି ବରିହାଙ୍କ ମୃତଦେହ ବାହାର ରାଜ୍ୟରୁ ଲରମ୍ଭା ଥାନା ଟେଙ୍ଗରାପଥର ନିଜ ଗାଁକୁ ଫେରିଛି। ବନମାଲିକୁ ବେଲପଡ଼ା ବ୍ଲକ କହ୍ନେନଝୁଲା ଗାଁର ଗୋପ ନାୟକ, ଏକ ଦାଦନ ସର୍ଦ୍ଦାର, ଗତ 14 ଦିନ ହେବ ବାହାର ରାଜ୍ୟକୁ ଇଟା ଗଢ଼ିବା ପାଇଁ ନେଇଥିଲେ। ସେଠାରେ ବନମାଲି ଇଟା ଭାଟିରେ କାମ କରି ଅସୁସ୍ଥ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଗୋଟିଏ ରୋଜଗାରିଆ ପୁଅକୁ ହରାଇ ଚିନ୍ତାରେ ପୁରା ପରିବାର। କେବେ ପରିବାରବର୍ଗଙ୍କୁ ସରକାରୀ ସହାୟତା ମିଳିବ, ତାହା ଦେଖିବାକୁ ବାକି ରହିଲା।
ସାର୍। ଭୁତଲୁ ବରିହା ଆଜ୍ଞା ମୋର୍ ନାଁ। ଇଟା ଗଢ଼ି ଯାଇଥିଲା ମୋର୍ ପୁଅ, ନି ମାରଲା ଆରୁ କମେଇ ଆନମି ଦୁଇ ପଇସା ବଏଲା, ଇନ ପୋଷୁଥିଲା ଗୋଟେ ପୁଅ, ସେ ଭାଗିଗଲା। 14 ଦିନ ହଉଛେ ଏଇଟା ଗଲା ଆରୁ କାଲକା ଖରାପ ହେଇଯାଇଛି। ସେଟା ପରେ କାଲକା ଫୋନ୍ କଲା ଆରୁ ପଛେ ଜୀବନ ଛାଡ଼ି ଯାଇଛି ଯେ ଆମେ କାନ୍ଦୁଛୁଁ, ଏଇଟା କାଁ ବୁଦ୍ଧି କର୍ମୁ ବୋଲିକରି। ହଁ, ଯାଇଥିଲା, ସେ ପୋଷ୍ଟମର୍ଟମ୍ ଆନୁଛନ୍।
କେନ୍ ସର୍ଦ୍ଦାର ନେଇଥିଲା ଆଜ୍ଞା?
ଏଇଟା ଗୋପାଳ ସର୍ଦ୍ଦାର ବୋଲସନ୍, କନ୍ଧେନ ଝୋଲାର କହୁଛନ୍।
ସର୍ଦ୍ଦାର ଆସିଥିଲେ ଆଜ୍ଞା ଆପଣଙ୍କ?
ନି ଆସି। କିଛି କିଛି ନିଅ ଆରୁ ପୁଡ଼େଇ ଦେମି ବୋଲୁଥିଲା, ପୁଡ଼େଇ ଦେମା ଇନ, ଖର୍ଚ୍ଚା ବାର୍ଚ୍ଚା ଦେମି ବଏଲା ଯେ କିଛି କିଛି ମୁଁ ପଇସା ପତ୍ର ନି ନିଏ, ମୁଇଁ ଇନ ମୁର୍ଦାର ସାଲ କର୍ମି ଗୋଟେ ପୁଅ ହେ ବୋଇଲି।
କେତେ ବର୍ଷ ହବ?
ମାନେ ବୟସ 20 ବରଷ ହେଇଛି ତା।
ବିହା କେତେ ବର୍ଷ ହେଇଛି?
ବିହା ତାର ଜନ୍ମ 20, ବିହା ମୋରଟା ବିହା।
ନାଇଁ, ବାବୁ ବିହା କରିଥିଲେ?
ନି କରିଥାଇ, 19 ବରଷ ହଉଥିଲା ଏଇଟା। ଠେଙ୍ଗୁଆ ଲୋକ।
ଠିକ୍ ଅଛି।
ପାଟନାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଡୁମାଣି ଖବର।